ବିଧାନସଭା ନିର୍ବାଚନ ଲଢ଼ିବେ କି ନବୀନ? ପୁରୀର ବରିଷ୍ଠ ସେବାୟତ ତଥା ବିଜେଡି ନେତା ରାମକୃଷ୍ଣ ଦାସ ମହାପାତ୍ରଙ୍କ ମନ୍ତବ୍ୟ ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କନକ ନ୍ୟୁଜ୍କୁ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି, ଆଗକୁ ବି ପ୍ରସ୍ତାବ ଦିଆଯିବ। ଆଉ ସେ ଶ୍ରୀକ୍ଷେତ୍ରରୁ ନିର୍ବାଚନ ଲଢ଼ିଲେ ଦଳ ମତ ନିର୍ବିଶେଷରେ ସ୍ୱାଗତ ଓ ସହଯୋଗ କରିବ। ଆଉ ଏ ବୟାନ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ରାମକୃଷ୍ଣ କହିଛନ୍ତି, ବନାରସରେ ମୋଦି ଠିଆ ହେବା ପରେ ବନାରସର ବିକାଶ ହେଲା, ଆଉ ସେମିତି ମୁଖ୍ୟମନ୍ତ୍ରୀ ପୁରୀରୁ ନିର୍ବାଚନ ଲଢ଼ିଲେ ଶ୍ରୀକ୍ଷେତ୍ରର ବିକାଶ ହେବ। କିନ୍ତୁ ହଠାତ୍ କାହିଁକି ଏଭଳି କହିଲେ ରାମକୃଷ୍ଣ ଦାସ ମହାପାତ୍ର, ଆଉ ତା ପଛରେ ତାଙ୍କ ପାଖରେ କିଛି ସୂଚନା ରହିଛି କି, ଏନେଇ ଆଲୋଚନା ଚାଲିଛି। ପରିକ୍ରମା ପ୍ରକଳ୍ପଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ପୁରୀକୁ ସ୍ୱତନ୍ତ୍ର ଫୋକସ୍ କରିଆସିଛନ୍ତି ନବୀନ ପଟ୍ଟନାୟକ। ଆସନ୍ତା ଡିସେମ୍ବରରେ ପରିକ୍ରମା ପ୍ରକଳ୍ପ କାମ ସରୁଛି, ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ସେପଟେ ପୁରୀ ଲୋକସଭା ଆସନରୁ ପ୍ରଧାନମନ୍ତ୍ରୀ ମୋଦି ପ୍ରାର୍ଥୀ ହେବା ନେଇ ବି ଚର୍ଚ୍ଚା ହେଉଛି। ଆଉ ଏସବୁ ଭିତରେ ନବୀନଙ୍କ ପ୍ରାର୍ଥୀ ହେବା ନେଇ ରାମକୃଷ୍ଣଙ୍କ ବୟାନ ରାଜନୀତିକୁ ସରଗରମ କରିଛି।
ବନାରସରେ ନରେନ୍ଦ୍ର ମୋଦି ଠିଆ ହେବା ପରେ ବନାରସ ଯେଉଁ ପ୍ରକାର ସୌନ୍ଦର୍ଯ୍ୟ ହେଇପାରିଲା, ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରେ ଠିଆ ହେବେ, ନିଶ୍ଚିନ୍ତ ଭାବେ ସମସ୍ତ ସହଯୋଗ କରିବେ। ଆଉ ସମସ୍ତ ଦଳମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେ କେମିତି ନିର୍ଦ୍ୱନ୍ଦ୍ୱରେ ଏଠି ନିର୍ବାଚିତ ହେଇପାରିବେ।
ପ୍ରସ୍ତାବ ଦେବେ ଆପଣ?
ନିଶ୍ଚିନ୍ତ ପ୍ରସ୍ତାବ ଦେଇଛି ଆଗରୁ, ଏଇନା ମଧ୍ୟ ପ୍ରସ୍ତାବ ମାଗିବା ମାଧ୍ୟମରେ ପ୍ରସ୍ତାବ ଦେଉଛି। ଏ ଠିଆ ହେଲେ ନିଶ୍ଚିନ୍ତ ଭାବରେ ପୁରୀବାସୀ ତାଙ୍କୁ ସ୍ୱାଗତ କରିବେ।
ପ୍ରସ୍ତାବ ତ ଶୁଣିବେ ଭାବୁଛନ୍ତି, ଆଶା ଅଛି?
ମୁଁ ତ ଯାହା ଦେଉଛି ପ୍ରସ୍ତାବ ନିଶ୍ଚିନ୍ତ ଭାବରେ ଶୁଣୁଛନ୍ତି, ଏଇଟା ନ ଶୁଣିବେ ବୋଲି କିଛି ମାନେ ନାହିଁ।
ଏଇଟା ଆପଣଙ୍କ ଡିମାଣ୍ଡ ନା ପୁରୀବାସୀ ନା ଓଡ଼ିଶାବାସୀଙ୍କ ଡିମାଣ୍ଡ?
ନା, ଏଇଟା ନିଶ୍ଚିନ୍ତ ଭାବରେ ସମସ୍ତ ପୁରୀବାସୀଙ୍କର ପ୍ରଥମ ଚିନ୍ତା ହେବ। ଓଡ଼ିଶାବାସୀ ପୁରୀ ପାଇଁ କାହିଁ ଚିନ୍ତା କରିବେ? ସମସ୍ତେ ଯଦି ଆମେ ଚାହିଁବା ଯେ ନିଶ୍ଚିନ୍ତ ଭାବରେ ଗୋଟେ ଆମେ ଚାହିଁବା ଆମ ପୁରୀ କେମିତି ସୌନ୍ଦର୍ଯ୍ୟ ହେବ, ଆମ ଜଗନ୍ନାଥ କ୍ଷେତ୍ର କେମିତି ସୌନ୍ଦର୍ଯ୍ୟ।
ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ଅଛି ପୁରୀ ହେରିଟେଜ କରିଡର କରିବା ପାଇଁ, ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ବି ଜୋରସୋରରେ ଚାଲିଛି, ତ ଲାଗୁଛି ଯେ ନିଶ୍ଚିତ ଭାବେ ସମସ୍ତେ ଆଶା ରଖିବେ ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ ଆସ୍ଥା ବିଶ୍ୱାସ ରହିବ।
ନିଶ୍ଚିନ୍ତ ଭାବରେ, କାହିଁକିନା ପୁରୀରେ ଯଦି କିଛି ହେଇଯିବ ତାହେଲେ ପୁରୀ ସହର ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ତ କିଛି କାର୍ଯ୍ୟ ହେଇପାରି ନାହିଁ, ଯେଉଁଟାକି ମୁଖ୍ୟମନ୍ତ୍ରୀ 2015 ମସିହାରେ ମୋ ସାଙ୍ଗେ ଆଲୋଚନା କରିବା ନବକଳେବର ପରେ ଆଜି ପୁରୀର କିଛି ସୌନ୍ଦର୍ଯ୍ୟ କରିଛନ୍ତି। ଯଦି ସେ ନିଜେ ଠିଆ ହେବେ, ନିଶ୍ଚିନ୍ତ ଭାବରେ ତ ଆମେ ସମସ୍ତେ ସ୍ୱାଗତ କରିବୁ, କିଛି ଅସୁବିଧା ନାହିଁ।